କରିବାର ଥିଲା କଲୁ। ଏବେ ଯୋଉଟାକୁ ଆସିଲୁ ଝରଣା ଦେଖିବାକୁ, ବହୁତ ମାତ୍ରାରେ ପାଣି ଆସୁଛି। ଆଉ ଟବଲ ମବଲ ଆଣିନି, ତଥାପି ପ୍ୟାଣ୍ଟ ଲଗେଇ ଗାଧୋଇବା ହିଁ ନିଶ୍ଚୟ। ସେ ଗାଈ ଆମ ଏରିଆରେ ଏମିତି ବି ଗୋଟେ ସୌନ୍ଦର୍ଯ୍ୟ ଜାଗା ବି ଅଛି, ଯେଉଁଟାକି ଝରଣା ଅଛି। ମୁଁ ଏତେ ଦିନ ଧରି ଏ ବେପାର ଯାହା କିଛି ବି କରିଛି, ଦେଖିନଥିଲି କେବେ ବି। ଏଇଟା ଗୋଟେ ପିକନିକ୍ ସ୍ପଟ୍ରେ ବି ମାନେ କହିଲେ ସୌନ୍ଦର୍ଯ୍ୟର ଜାଗା। ଫିଷ୍ଟ ପ୍ରୋଗ୍ରାମ ପାଇଁ ବି ଆସନ୍ତି ବୋଧେ, ଯେଉଁ ଅଳିଆ ଫଳିଆ ପଡ଼ିଛି ଯେଉଁ ଅନୁସାରେ। ଆଉ ପାଣି ସମ୍ପୂର୍ଣ୍ଣ ଭାବରେ ଝରୁଛି। ଏଠାକାର ଲୋକାଲ ଲୋକ ଯେଉଁଟାକି ଗାଧଉଛନ୍ତି। ପିଲାମାନେ ଦେଖ, ଗୋଟେ ପିଲା ସେଇଠୁ ଡେଇଁବ କାଇଁ। ଓ କ୍ୟା ବାତ, ଆଗିଲି। ଚାଲ ଗାଧୋଇବା ଝରଣାରେ। କେତେ ଖାଲ ରେ, କେତେ ଖାଲ? ଖାଲ ନାହିଁ। ତମେ ସବୁ ପଳେଇବ କି ରେ? ଆରେ ସବୁ ପଳେଇବ କି? ଏରେ ଝରଣାରେ ଗାଧେଇବା ବୁଝି ମାନେ ଯେତେ ସୌନ୍ଦର୍ଯ୍ୟର ଦୃଶ୍ୟ, ବିଶ୍ୱାସ କରେନି। ଏଠି ଯଦି ଆପଣମାନେ କେବେ ବି ଆସିବେ, କେବେ ଆସନ୍ତୁ, ଯଦି ପ୍ରୋଗ୍ରାମ ଅଛି କେବେ ଆସନ୍ତୁ। ଏଇଟା ହେଲା ଢୁଡୁଆ, ମାନେ ଅରାଙ୍ଗ ଆଉ ବିରିଜାଇ ଯିବା ପୂର୍ବରୁ ଗୋଟେ ଗାଁ ଯୋଉଟା ପଡୁଛି ଢୁଡୁଆ। ସେଠି ବହୁତ ସୁନ୍ଦର ଗୋଟେ ଝରଣା, ଏମିତି ପାହାଡ଼ ମଧ୍ୟରେ ପାଣି ବହି ଆସୁଛି ଏତେ ସୌନ୍ଦର୍ଯ୍ୟର ଭାବରେ। ମାନେ ମୁଁ ତ ଗାଧେଇବି, ତାର ଏନ୍ଜୟ ବି କରିବି ବହୁତ ମାତ୍ରାରେ। ଆଉ ଗୋଟେ ବି ଦେଖେଇବୁ ପାହାଡ଼ରୁ କେମିତି ପାଣି ଆସୁଛି। ସେ ଭାବ, ମତେ ପାଣିରେ ମୁଁ ଯୋଉ ପାଣିକି ଜାଣିନଥିବି ସେ ପାଣିକୁ ଭୟ ବେଶୀ, ମାନେ ଗୋଡ଼ ଖସିଗଲେ ବି କ୍ୟାମେରା ପଡ଼ିଯିବ, ପାଣି ଭିତରେ ଅଛି ତ। ଆଉ ଏଠାକାର ପିଲାମାନେ ଯୋଉ ଗାଧଉଥିଲେ ସବୁ ପଳେଇଲେଣି। କେମିତି ପାହାଡ଼ରୁ ପାଣି ଆସୁଛି, ପିଲା ଦେଶୀ ଯୋଗାଡ଼ କରୁଛନ୍ତି। ଏଇଟା ପାହାଡ଼ରୁ ପାଣି ଆସୁଛି। ଝର ପାଣି କେବେ ପିଇଛନ୍ତି କି? ପିଇନାହାନ୍ତି? ଆଜି ପିଅନ୍ତୁ। ପାହାଡ଼ ସନ୍ଦାରୁ ମାନେ ଏଠାକାର କହିବା ଅନୁସାରେ ଅନବରତ ପାଣି ଝରାଇଥାଏ, ଅନବରତ ପାଣି ଝରାଏ। କ'ଣ ଝର ପାଣିର ଆଉ ଗୋଟେ ବିଶେଷତା ହେଉଛି, ଯୋଉଟାକି ଆପଣ ପିଇବା ଦ୍ୱାରା ବିଭିନ୍ନ ପ୍ରକାର ଏ ପାଣି ଯିଏ ଗାଧାନ୍ତି, ମାନେ ଚେର ମୂଳିକା ଏଗୁଡ଼ାକରୁ ସବୁ ପାଣି ଯାହା ଝରିକି ଆସୁଛି ନା, ଏରା ଔଷଧୀୟ ଗୁଣ ମଧ୍ୟ ଥାଏ। ମୋତେ ଶୋଷ ହଉଥିଲା, ପାଣି କୋଉଠି ପିଇବି ହେଲେ ଭାବୁଥିଲି, ପିଇଦେଲି। କେମିତି ମାନେ ପାଣି ଯୋଉ ମାତ୍ରାରେ ଆସୁଛି ଏଠି, କିଛି ନୁହଁ, ବେଶୀ ସମୟ ହେଲେ ଅତି ବେଶୀରେ ଆସିକି ଗୋଟେ 10-15 ମିନିଟ୍ ଏମିତି ପାଣିକି ହିଁ ଦେଖୁଥିବେ, ତାର କିଛି ଏନ୍ଜୟ କିଛି ଅଲଗା।
କେ ବାହାରିବ ଟିକେ, କେ ବାହାରିବ ଟିକେ।
ଏମିତି ଝରଣାରେ ଗାଧେଇବାର ମଜା ନେଇଛନ୍ତି କେବେ? ନିଅନ୍ତୁ, କୋଉଠି ଝରଣା ଥିବ ଯାଇକି।
ସବୁ ପରିସ୍ଥିତି ଦେଖି ଆଉ ବିକ୍ରମ ଯିଏକି ଖାଇନାହାନ୍ତି, ଭୋକରେ ପୁରା ସଢ଼ିଗଲେଣି। ମୁଁ ବି ଖାଇନି କିଛି, ଖାଇକି ଆସିଥିଲି ଯାହା, ସବୁ ଝଡ଼ିଗଲାଣି, ଆଉ କିଛି ନାହିଁ। ମାତ୍ର ଗାଧୋଇବାର ମଜା କିଛି ଅଲଗା।